କିଛିଦିନ ଧରିରାଜ୍ୟବିଜେପିରସମର୍ଥକମାନେ ବିଜେଡିନେତାଙ୍କୁବେଶଛିଗୁଲଉଛନ୍ତି। ସେମାନେ କାଳେକ୍ରିତଦାସ, ନିଜତ୍ୱ ନାହିଁ। ଏମାନେ ଅଣଓଡ଼ିଆବାତାମିଲଙ୍କ ଆଗରେ ମୁଣ୍ଡବିକି ଦେଇଛନ୍ତି, ନାନା କଥା କହୁଛନ୍ତି। ସୋସିଆଲମିଡିଆ ଆଡ଼େଇ ଦେଲେବିଜେଡିନେତାଙ୍କୁ କଥା ଅକଥାରେ ପୋତି ଦେଉଛନ୍ତି। ବିଜେଡିନେତାଙ୍କୁକ୍ରିତଦାସବୋଲିକହୁଥିବାବିଜେପିସମର୍ଥକମାନେ ଟିକିଏ ନିଜ ଦଳର ତୁଙ୍ଗ ନେତାଙ୍କ ଉପରକୁ ନଜର ଦେଉନାହାନ୍ତି କାହିଁକି? ସେମାନେ କେଉଁ ନିଜତ୍ୱ ରଖିଲେ କି? ବିଜେଡିନେତାଙ୍କୁ କାର୍ଟୁନ କରିବା ପୂର୍ବରୁ ଟିକିଏ ସେମାନଙ୍କ ମୁଣ୍ଡିଆଳକୁ ଦେଖନ୍ତୁ। ସେ କିପରି ପାଣ୍ଡିଆନଙ୍କ ଆଗରେ ବସି ତାଙ୍କ ହଁରେ ହଁ ଭରୁଛନ୍ତି। କେମିତି ପାଣ୍ଡିଆନଙ୍କ କାମ ପଡ଼ିଲେ ସବୁ କାମ ଛାଡ଼ି ତାକୁ କରୁଛନ୍ତି। ଯଦି ବିଜେଡିନେତାଏକ୍ରିତଦାସ, ବିଜେପିନେତାଏ କ'ଣ ଗୋଟାତୁଳସୀକି? ପ୍ରସଙ୍ଗ ସେହି ଗୋଟିଏ, ତାହା ହେଉଛି ଭି.କେ. ପାଣ୍ଡିଆନ। ତାମିଲନାଡୁରୁ ଆସି ଓଡ଼ିଶାରେ ପାୱାର ସେଣ୍ଟର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ସରକାରୀ କଳକୁ ତ ନଚାଉଥିଲେ, ପୁରା ବିଜେଡିକୁ ବି ଉଠବସ କରୁଥିଲେ। ବରିଷ୍ଠ ହୁଅନ୍ତୁ କି ନବାଗତ, ସବୁ ବିଜେଡି ନେତା ତାଙ୍କ କଥାରେ ଉଠବସ ହେଉଥିଲେ। ଏବେ ତ ଚାକିରି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିର ଚାଣକ୍ୟ ଦାୟିତ୍ୱ ନେଲେଣି। ସେ ଏବେ ପୁରା ଦଳୀୟ ରାଜନୀତିରେ ପ୍ରବେଶ କଲେଣି। ଏହାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ତ ରହିଛି। ବିଜେପି ବାଲାଏ ରକ୍ତ ଚାଉଳ ଚୋବାଉଛନ୍ତି। ବୁଦ୍ଧିଜୀବୀମାନେ ତ ରାଉ ରାଉ ହେଉଛନ୍ତି। ସମସ୍ତଙ୍କର ଗୋଟିଏ କଥା, ତାମିଲନାଡୁରୁ ଆସି ଏଠି କ'ଣ ରାଜ୍ୟ ଚଳାଇବେ? ପାଣ୍ଡିଆନ ଏବେ ପ୍ରାୟ ମୁଖ୍ୟମନ୍ତ୍ରୀ ଭଳି କାମ କଲେଣି। ତାଙ୍କୁ କେହି କେହି ତ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କହିଲେଣି। ବିଜେଡି ନେତାଏ କିପରି ସହୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ବିଜେପି ସମର୍ଥକ। ବିଜେଡି ନେତାମାନେ ପାଣ୍ଡିଆନଙ୍କୁ ଫୁଲହାର ଦେଉଛନ୍ତି। ଏହାକୁ ନେଇ କାର୍ଟୁନ ବି କଲେଣି ବିଜେପି ସମର୍ଥକ। ସେମାନଙ୍କ କଥା ବି ଯଥାର୍ଥ। 24 ବର୍ଷରେ କ'ଣ ଜଣେ ହେଲେ ଓଡ଼ିଆ ଯୋଗ୍ୟ ହେଲେନି ରାଜ୍ୟ ଶାସନ ଭାର ନେବାକୁ? ନବୀନଙ୍କ ପରେ ଜଣେ ଅଣ ଓଡ଼ିଆ ଶାସନ ଗାଦିର ଭାର ମୁଣ୍ଡାଉଛନ୍ତି। ଏହା ଓଡ଼ିଆ ନେତାଙ୍କ ପାଇଁ ଅପମାନ ନୁହେଁ କି? ଓଡ଼ିଆ ନେତାଙ୍କର ଆତ୍ମସମ୍ମାନ ବା ସ୍ୱାଭିମାନ ମରିଗଲାଣି ବୋଲି ବି କହୁଛନ୍ତି। ଏମାନେ ତାମିଲଙ୍କ ପାଖରେ କ୍ରୀତଦାସ ହୋଇଯାଇଥିବା କହୁଛନ୍ତି। ଏକଥାକୁ ଆମେ ଅସ୍ୱୀକାର କରିବୁ ନାହିଁ, କାରଣ ବିଜେପି ବାଲାଏ ଯାହା ଭାବୁଛନ୍ତି ତାହା କହୁଛନ୍ତି। ହେଲେ ବାବୁ, ବିଜେପି ସମର୍ଥକମାନେ ଟିକିଏ ନିଜ ଦଳର ପୁରୁଖାଙ୍କୁ ଦେଖୁନ। ବେଶୀ ଦିନ ନୁହେଁ, ମାତ୍ର କିଛି ମାସ ପୂର୍ବେ ବିଜେପିର ବଡ଼ ମୁଣ୍ଡି ବା ଚାଣକ୍ୟ ଅମିତ ଶାହ ଆସିଥିଲେ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବା ପୂର୍ବରୁ କାହା ସହ ଗୁପ୍ତ ବୈଠକ କଲେ? ସେହି ତାମିଲ ବାବୁଙ୍କ ସହ ଗୁପ୍ତ ବୈଠକ କେବଳ କଲେ ନାହିଁ, କାଳେ ଡିଲ୍ କଲେ। ଏକଥାକୁ କ'ଣ ବିଜେପିର ଟାଣୁଆ ନେତାମାନେ ଜାଣିଲେ ନାହିଁ କି? କାହିଁ ସେମାନେ ତ ବିରୋଧ କଲେ ନାହିଁ, ଆପତ୍ତି ବି ଉଠାଇଲେ ନାହିଁ, ବରଂ ଏବେ ପାଣ୍ଡିଆନଙ୍କ ସହ ହାତ ମିଳାଇ ଦେଲେଣି। ପାଣ୍ଡିଆନଙ୍କ ହଁରେ ହଁ ଭରୁଛନ୍ତି। ରାଜ୍ୟରେ ଅନେକ ବିଜେଡି ଅସନ୍ତୁଷ୍ଟ ବିଜେପି ଆଡ଼କୁ ଆସୁଥିଲେ। 2024ରେ ପୁରା ବଦଳି ଯାଇଥାନ୍ତା ରାଜ୍ୟ ରାଜନୀତି। ହେଲେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ତ ବିଜେପି ମଙ୍ଗୁଆଳମାନେ ତାହା କଲେ ନାହିଁ। ସେ କଥାକୁ ଟିକେ ଦେଖୁନାହ କାହିଁକି? ବିଜେପି ଏମ୍ପି କଳାହାଣ୍ଡିରେ କ'ଣ କହିଲେ ତାକୁ ଦେଖିପାରିଲେ ନାହିଁ କି ବିଜେପି ସମର୍ଥକମାନେ? ବିଜେପିର ମୁଣ୍ଡିଆଳମାନେ ତାଙ୍କ ନିଜତ୍ୱ ରଖିପାରିଲେ କି? ବିଜେଡି ନେତା ତ ଦଳୀୟ ବ୍ୟବସ୍ଥା ଭିତରେ ବନ୍ଧା ହୋଇଛନ୍ତି, ନାନା ଦୁର୍ନୀତିରେ ବୁଡ଼ି ରହିଥିବା କଥା ଭିନ୍ନ। ଦଳୀୟ ଶୃଙ୍ଖଳା ପାଇଁ ସେମାନେ ପାଣ୍ଡିଆନଙ୍କ କଥାରେ ହଁ ମାରିବା ବା ଉଠବସ ହେବା କିମ୍ବା ଫୁଲମାଳ ଦେବା ଗ୍ରହଣୀୟ। ହେଲେ ବିଜେପି ନେତାମାନେ କାହିଁକି ମୁଣ୍ଡ ନଇଁଦେଲେ? କାହିଁକି ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ ଥାଇ ବି ତାଙ୍କ ଅବସର ଆବେଦନକୁ ଛୁଟି ଭିତରେ ମାତ୍ର 3 ଦିନରେ ଅନୁମୋଦନ କରିଦେଲେ? ଏହା କ'ଣ ବିଜେପିର ପାଣ୍ଡିଆନଙ୍କ ଆଗରେ ମୁଣ୍ଡ ନଇଁବା ନୁହେଁ କି? ବିଜେପିରେ ଥିବା ପାଣ୍ଡିଆନଙ୍କ କ୍ରୀତଦାସ ବୋଲି ପରିଚୟ ଦେଲେ ନାହିଁ କି? ଏଠି କେବଳ ବିଜେଡି ନେତାଏ ଘୋଡ଼ାମୁହାଁ ନୁହନ୍ତି, ବିଜେପି ନେତାଏ ବି ଘୋଡ଼ାମୁହାଁ। ସବୁ ଘୋଡ଼ାମୁହାଁ ଏକ ହୋଇ ପାଣ୍ଡିଆନଙ୍କ କ୍ରୀତଦାସ ହୋଇଛନ୍ତି। ତେଣୁ ବିଜେପି ସମର୍ଥକମାନେ ନିରପେକ୍ଷ ଭାବେ କହିଲେ ହିଁ ଗ୍ରହଣୀୟ ହେବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। Bureau report, the Quiver.